ଦକ୍ଷିଣ ଭାରତର ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କେରଳରେ ଗଣତନ୍ତ୍ରର ମହାନ ପର୍ବ ପାଇଁ ବିଗୁଲ ବାଜି ସାରିଛି। ଆସନ୍ତା ଏପ୍ରିଲ ୯ ତାରିଖରେ କେରଳର ସମସ୍ତ ୧୪୦ଟି ବିଧାନସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ରାଜ୍ୟର କ୍ଷମତା ଦଖଲ ପାଇଁ ଶାସକ ଏଲଡିଏଫ୍, ବିରୋଧୀ ୟୁଡିଏଫ୍ ଏବଂ ବିଜେପି ନେତୃତ୍ୱାଧୀନ ଏନଡିଏ ମଧ୍ୟରେ ଏକ କଡ଼ା ତ୍ରିକୋଣୀୟ ସଂଘର୍ଷ ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ନେତୃତ୍ୱରେ ବାମପନ୍ଥୀ ମେଣ୍ଟ ପୁନର୍ବାର କ୍ଷମତାକୁ ଫେରିବାକୁ ଆଶା ରଖିଥିବା ବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ପରିବର୍ତ୍ତନର ସ୍ଲୋଗାନ ଦେଇ ମଇଦାନକୁ ଓହ୍ଲାଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ବିକାଶର ଏଜେଣ୍ଡାକୁ ନେଇ ଭାରତୀୟ ଜନତା ପାର୍ଟି ନିଜର ସ୍ଥିତି ମଜବୁତ କରିବାକୁ ଲକ୍ଷ୍ୟ ରଖିଛି। ଏଥର କେରଳ ନିର୍ବାଚନରେ ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ପ୍ରମୁଖ ଭୂମିକା ଗ୍ରହଣ କରୁଛି, ଯାହା ଭୋଟରଙ୍କ ମତାମତକୁ ପ୍ରଭାବିତ କରିପାରେ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ରାଜ୍ୟବ୍ୟାପୀ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ବୁଥଗୁଡ଼ିକରେ ଅତିରିକ୍ତ କେନ୍ଦ୍ରୀୟ ବାହିନୀ ମୁତୟନ କରାଯିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭୋଟରଙ୍କ ପାଇଁ ପାନୀୟ ଜଳ ଏବଂ ଛାଇର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, କେଉଁ ପାଞ୍ଚ ପ୍ରସଙ୍ଗ ନିର୍ବାଚନ ଗଣିତକୁ ଓଲଟପାଲଟ କରିପାରେ, ସେ ସଂକ୍ରାନ୍ତର ତଥ୍ୟ ଆପଣଙ୍କ ଟିଭି ପରଦାରେ। ପ୍ରଥମ ଆସୁଛି ଅର୍ଥନୈତିକ ସଙ୍କଟ ଏବଂ କରଜ। ରାଜ୍ୟର ବଢୁଥିବା ଋଣ ଭାର ଏଥର ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ହୋଇଛି। ଆର୍ଥିକ ସଙ୍କଟ ପାଇଁ ବର୍ତ୍ତମାନର ସରକାରଙ୍କୁ ଟାର୍ଗେଟ କରାଯାଉଛି। ସରକାରଙ୍କ ଭୁଲ ପରିଚାଳନା ପାଇଁ ରାଜ୍ୟ ଦେବାଳିଆ ସ୍ଥିତିକୁ ଆସିଥିବା ନେଇ ଅଭିଯୋଗ କରାଯାଇଛି। ସେଭଳି ଦ୍ୱିତୀୟ ପ୍ରସଙ୍ଗ ଦେଖନ୍ତୁ, ବେକାରୀ ସମସ୍ୟା। କେରଳର ବେକାରୀ ହାର ବୃଦ୍ଧି ପାଇବା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ରୋଜଗାର ସୃଷ୍ଟିରେ ବର୍ତ୍ତମାନ ସରକାର ଦୁର୍ବଳ ହୋଇଥିବା ବିରୋଧୀଙ୍କ ଦାବି। ନୂତନ ଶିଳ୍ପାୟନ କ୍ଷେତ୍ରରେ ସରକାର ବିଫଳ ହୋଇଥିବା ବିରୋଧୀ ଦାବି କରୁଛନ୍ତି। ରୋଜଗାର ସୃଷ୍ଟିରେ ବର୍ତ୍ତମାନର ସରକାର ସେଭଳି ସଫଳତା ପାଇନାହାନ୍ତି, ଆଉ ନୂତନ ଶିଳ୍ପାୟନ କ୍ଷେତ୍ରରେ ସରକାର ବିଫଳ ହୋଇଥିବା ନେଇ ବିରୋଧୀଙ୍କ ଅଭିଯୋଗ, ଯେଉଁଥିପାଇଁ ଏକ ବେଶ ସମ୍ବେଦନଶୀଳ ପ୍ରସଙ୍ଗ। ତୃତୀୟ ପ୍ରସଙ୍ଗ ଉପରେ ନଜର ପକାନ୍ତୁ, ଇଏ ହେଉଛି ଦୁର୍ନୀତିର ଅଭିଯୋଗ। ଶାସକ ଦଳର କିଛି ନେତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ରହିଛି। ବିଭିନ୍ନ ସ୍କାମ ଏବଂ ଦୁର୍ନୀତି ଅଭିଯୋଗକୁ ବିରୋଧୀ ଏଥର ମୁଖ୍ୟ ଅସ୍ତ୍ର ମଧ୍ୟ କରିଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଙ୍କ ଯାଞ୍ଚକୁ ନେଇ ରାଜନୀତି ଚଳିତ ଥର କେରଳରେ ବେଶ ସରଗରମ ରହିଛି ଏବଂ ଇଏ ହେଉଛି ତୃତୀୟ ପ୍ରସଙ୍ଗ। ଚତୁର୍ଥ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆମେ ଆଣିବୁ, ଇଏ ହେଉଛି କୃଷି ଏବଂ ରପ୍ତାନୀ। ରବର ଏବଂ ମସଲା ଚାଷୀଙ୍କ ସମସ୍ୟାକୁ ବିରୋଧୀ ଏଥର ପ୍ରସଙ୍ଗ କରିଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଅନ୍ତର୍ଜାତୀୟ ବଜାରରେ ଦର ହ୍ରାସ ଚାଷୀ ଏବଂ ଭୋଟରକୁ ପ୍ରଭାବିତ କରିପାରେ। ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ମୁଖ୍ୟତଃ ମସଲା ଚାଷୀ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ରବର ଚାଷୀ ମଧ୍ୟ ପ୍ରଭାବିତ ହେଉଛନ୍ତି, ଯେଉଁଥିପାଇଁ ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ଏବଂ ଅନ୍ତର୍ଜାତୀୟ ବଜାରରେ ଏସବୁର ଦର କମିବା ଯେଉଁ ଚାଷୀ କୂଳର ଭୋଟର ରହିଛନ୍ତି ସେମାନଙ୍କୁ ପ୍ରଭାବିତ କରିପାରେ ବୋଲି ଗୋଟିଏ ଆକଳନ କରାଯାଉଛି। ପରବର୍ତ୍ତୀ ପ୍ରସଙ୍ଗ କ'ଣ କେରଳ ନିର୍ବାଚନ ପାଇଁ ଦେଖନ୍ତୁ, ସାମାଜିକ ଏବଂ ଧାର୍ମିକ ସନ୍ତୁଳନ, ଯାହା କେରଳରେ ଅତି ସମ୍ବେଦନଶୀଳ ପ୍ରସଙ୍ଗ। କେରଳର ଜନସଂଖ୍ୟା ଗଠନରେ ବିଭିନ୍ନ ସମ୍ପ୍ରଦାୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସାବରିମାଲା ପ୍ରସଙ୍ଗ, ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ଏଥର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ। କେରଳରେ ଧାର୍ମିକ ସନ୍ତୁଳନ ବା ଧାର୍ମିକ ଆସ୍ଥା, ସାମାଜିକ ବ୍ୟବସ୍ଥା ବେଶ ସମ୍ବେଦନଶୀଳ ପ୍ରସଙ୍ଗ, ଯାହା କୌଣସି ବି ଅଘଟଣକୁ ଡାକି ଆଣିପାରେ। ସେଥିପାଇଁ ଇଏ ଗୋଟେ ବଡ଼ ମୁଦ୍ଦା ଏହି ନିର୍ବାଚନର ବୋଲି କୁହାଯାଉଛି।